କିର୍ମିରା ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଠାରୁ 1,83,000 ଟଙ୍କା ଲୁଟ୍ ଘଟଣାରେ ଲଇକେରା ପୁଲିସ ହାତରେ ଲାଗିଲା ଅଭିଯୁକ୍ତଙ୍କର ସିସିଟିଭି ଫୁଟେଜ। ମିଳିଥିବା ସୂଚନା ଅନୁସାରେ, ଝାରସୁଗୁଡ଼ା ଜିଲ୍ଲା କିର୍ମିରା ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ସୁରେନ୍ଦ୍ରନାଥ ପୂଜାରୀ ଗୁରୁବାର ଦିନ 11:30ରେ ଲଇକେରା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1,83,000 ଧରି ଫେରୁଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ସୁରେନ୍ଦ୍ରନାଥ ପୂଜାରୀଙ୍କୁ ଅଟକାଇ ତାଙ୍କର 50 ଟଙ୍କା ତଳେ ପଡ଼ିଯାଇଥିବା କହିଥିଲେ। ସେହି ସମୟରେ ସୁରେନ୍ଦ୍ର ପୂଜାରୀ ସେ ଟଙ୍କା ତାଙ୍କର ନୁହେଁ କାହିଁକି ଆଗକୁ ବଢ଼ିବା ସମୟରେ ଆଉ ଦୁଇ ଜଣ ଆସି ସ୍କୁଟିରୁ ପଇସା ନେଇ ଫେରାର ହୋଇଗଲେ। ଶ୍ରୀ ପୂଜାରୀ ତାଙ୍କର ପିଛା କରିଥିଲେ ମଧ୍ୟ ତାଙ୍କୁ ଧରିପାରିନଥିଲେ। ଏନେଇ ସେ ଲଇକେରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଥାନା ଅଧିକାରୀ ଦିଲୀପ କୁମାର ବେହେରା ଏକ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେବେ ବୋଲି କହିଛନ୍ତି।